ଶକ୍ତି, କରୋନା କଟକଣା ଭିତରେ ଯଦି ଆମେ ଦେଖିବା, କଟକର ସବୁବେଳେ ସବୁ ବର୍ଷ ପୂଜା ମହା ଆଡମ୍ବରରେ କରାଯାଇଥାଏ, କିନ୍ତୁ ଏ ଚଳିତ ବର୍ଷ ଫିକା ପଡ଼ିଛି କି କରୋନା କଟକଣା ପାଇଁ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଚଳିତ ବର୍ଷ କରୋନାର ପ୍ରଭାବ ଏମିତି ପୂଜାକୁ କରିଦେଇଛି ଯାହା ଆପଣ ଅନୁଭବ କରିବା ମଧ୍ୟ ମୁସ୍କିଲ ହେବ ଏବଂ ଆପଣଙ୍କୁ ଚିତ୍ର ଦେଖାଇଲେ ହିଁ ଆପଣ ଅନୁଭବ କରିବେ। ଆମେ ବର୍ତ୍ତମାନ ଅଛୁ କଟକର ନୂଆପଡ଼ା ପୂଜା ମଣ୍ଡପରେ। ଆପଣ ଦେଖାଇବା ପାଇଁ ଚାହିଁବି ଚିତ୍ର, ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଆପଣ ଦେଖୁଛନ୍ତି ଏବଂ ମାଆଙ୍କୁ କିଭଳି ଭାବେ ସଜ୍ଜିତ କରାଯାଇଛି। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ସତ, କିନ୍ତୁ ଭକ୍ତ ନାହାନ୍ତି। ଏଇଟା ହେଉଛି ବଡ଼ କଥା। ଯାହା ଏଇ ମଣ୍ଡପରୁ ଆମେ ମଧ୍ୟ ଆସି ଖବର ପ୍ରସାରଣ କରୁଛୁ, ଆମେ ମଧ୍ୟ ପ୍ରତିବର୍ଷ ମଣ୍ଡପକୁ ଆସିବା ପରେ ଏପରି ଅନୁଭବ ଆମେ କରୁଛୁ, ଯେଉଁଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ସେଠି କିନ୍ତୁ ଭକ୍ତ ନାହାନ୍ତି। ନିଶ୍ଚିତ ଭାବେ କରୋନାର ଯେଉଁ କଟକଣା ରହିଛି ଏବଂ କରୋନାର ଯେଉଁ ପ୍ରଭାବ ରହିଛି ଏବଂ ସରକାରୀ ଯାହା ଗାଇଡ଼ଲାଇନ୍ କରିଛନ୍ତି ତାକୁ ସବୁ ପାଳନ କରାଯାଇ ପୂଜା କରାଯାଉଛି। ମଣ୍ଡପର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ମାଆଙ୍କର ସବୁ ରୀତିନୀତି ସହକାରେ ପୂଜାର୍ଚ୍ଚନା କରାଯାଇଛି। ଆଜି ସକାଳେ ଘଟ ପ୍ରତିଷ୍ଠା କରାଯାଇଛି ଏବଂ କଳସ ବିସର୍ଜନ, କଳସ ପୂଜା କରାଯାଇଛି। ଏହାପରେ ଷୋଡ଼ଶ ଉପଚାର ମଧ୍ୟ କରାଯାଇଛି ଏବଂ ମାଆଙ୍କର ଯଥାରୀତି ବିଧି ମୁତାବକ ରୀତିନୀତି ସହ ପୂଜାର୍ଚ୍ଚନା ସମ୍ପନ୍ନ କରାଯାଉଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆପଣ ଦେଖୁଥିବେ ଯେ ମାଆଙ୍କର 4 ଫୁଟର ମୂର୍ତ୍ତି କରାଯାଇଛି। ଯେହେତୁ ପ୍ରଶାସନର ଯେଉଁ ନିଷ୍ପତ୍ତି ଥିଲା 4 ଫୁଟର ମୂର୍ତ୍ତି କରାଯିବ ଏବଂ ସମସ୍ତ କୋଭିଡ ନିୟମକୁ ପାଳନ କରାଯାଇ ମାଆଙ୍କର ସବୁ ରୀତିନୀତି ସହକାରେ ପୂଜାର୍ଚ୍ଚନା କରାଯିବ। ଏବଂ କଟକ ସହରର ନୂଆପଡ଼ା ପୂଜା ମଣ୍ଡପ ଇଏ ଗୋଟେ ଏଭଳି ମଣ୍ଡପ ଯେଉଁଠିକି ଅତି ଦୀର୍ଘ ଦିନରୁ ବା ଇଏ ଗୋଟେ ପୁରାତନ ମଣ୍ଡପ ଯେଉଁଠି ଦୀର୍ଘ ଦିନରୁ ପୂଜାର୍ଚ୍ଚନା ହେଉଛି ମାଆଙ୍କର। ଏବଂ ଯାହା ଆପଣ କହୁଥିଲେ ଯେ କଟକ ସହରର ଯେଉଁ ସ୍ୱତନ୍ତ୍ରତା ରହିଛି ଏବଂ ଯେଉଁ ପରିଚିତି ରହିଛି ଯେ କଟକ ସହରରେ ସ୍ୱତନ୍ତ୍ର ଭାବେ ଦଶହରା ପର୍ବ ଦେଖିବାକୁ ମିଳେ, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ରଙ୍ଗହୀନ ହୋଇପଡ଼ିଛି ଦଶହରା ଏବଂ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଯାଇଛି ଦଶହରା ପର୍ବ। ଆମ ସହିତ କିଛି ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା କିଛି ନେବା ପାଇଁ ଚାହିଁବା। ଆଜ୍ଞା, ଆପଣଙ୍କଠାରୁ ଜାଣିବା ଚାହିଁବି, ଆପଣ ଦୀର୍ଘ ବର୍ଷରୁ ମାଆଙ୍କର ପୂଜା କରି ଆସୁଛନ୍ତି, କିନ୍ତୁ ଚଳିତ ବର୍ଷ ଇଏ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଠିକି ମାଆଙ୍କର କୌଣସି ସାଜସଜ୍ଜା, ଆଲୋକୀକରଣ କିଛି କରାଯାଇ ପାରିଲା ନାହିଁ। ଆପଣ କେବଳ ନିରାଡମ୍ବର ଭାବେ ପୂଜା ଆୟୋଜନ କରୁଛନ୍ତି। କିଭଳି ଦେଖୁଛନ୍ତି ଏ ଚଳିତ ବର୍ଷର ଏଇଭଳି ପୂଜା?
ନାଇଁ, ମା ଦୁର୍ଗାଙ୍କର ଚଳିତ ବର୍ଷ ଆମର ରାଜ୍ୟ ସରକାରଙ୍କର ଆଉ ପ୍ରଶାସନିକର ଯେଉଁ ଗାଇଡ଼ଲାଇନ୍ ଅଛି, ଆମ ପୂଜା ମଣ୍ଡପ ତାକୁ ସ୍ୱତନ୍ତ୍ର ଭାବରେ ଗ୍ରହଣ କରିଛି। କିନ୍ତୁ 4 ଫୁଟ ମୂର୍ତ୍ତି ଆମର କରାଯାଇଛି। ବିଧି ଅନୁସାରେ ଆମର ପୂଜା, ଆମେ ପୂଜାକୁ ଧ୍ୟାନ ଦେଉ, ସବୁ ବର୍ଷ ଦେଉ, ପ୍ରତ୍ୟେକ ବର୍ଷ ବି ଦେଉ। ଚଳିତ ବର୍ଷ ବି ଆମେ ପୂଜାକୁ ସେଇ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛୁ। ଆଉ କ'ଣ କରାଯିବ, ଯେହେତୁ କରୋନାର ପ୍ରଭାବ ଯୋଗୁଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ବିନା ଭକ୍ତରେ, ଭକ୍ତ ଶୂନ୍ୟ ରହିଛି, ତା ଭିତରେ ପୂଜା ବି ଚାଲିଛି। ଭକ୍ତଙ୍କର ସମାଗମ ହେଲେ ଯେ ପୂଜା ମଣ୍ଡପ ସବୁବେଳେ ଉଚ୍ଛଳ ହେଉଥିଲା, ବର୍ତ୍ତମାନ
ନିଶ୍ଚିତ ଭାବେ ଯେଉଁଠି ଦଶହରା ପର୍ବରେ ପୂଜା ମଣ୍ଡପ ଭକ୍ତଙ୍କ ଗହଳିରେ ପୁରି ଉଠିଥିଲା, ସେଠି କିନ୍ତୁ ଆଜି ଭକ୍ତ ଶୂନ୍ୟ। ଆମ ସହିତ କିଛି ପୂଜକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜି କ'ଣ ସବୁ ମାଆଙ୍କର ରୀତିନୀତି କରାଯାଇଛି, କ'ଣ ଆଜି ପୂଜାର୍ଚ୍ଚନା କରାଯାଉଛି, କିଭଳି ଭାବରେ?
ଆମଙ୍କର ମାଆଙ୍କର ସପ୍ତମୀ ବିହିତ ପୂଜା, ଘଟ ପୂଜା, ଆମର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ନ୍ୟାସ ଏବଂ ମାଆଙ୍କର ହବନ କର୍ମ ଆରମ୍ଭ ହେଉଛି। ଏହା ରୀତିନୀତି ଅନୁସାରେ ଆମେ ପାଳନ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସ୍ୱସ୍ତିକା, ଯାହା ପରମ୍ପରା ମୁତାବକ ରୀତିନୀତି ସହକାରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖୁଛନ୍ତି ଯେ ହୋମଯଜ୍ଞ ମଧ୍ୟ ମାଆଙ୍କର କରାଯାଉଥିଲା ବର୍ତ୍ତମାନ ସମୟରେ ଏବଂ ଆସନ୍ତାକାଲି ଯେହେତୁ ମହାଷ୍ଟମୀ ରହିଛି, ତେଣୁକରି ମାଆଙ୍କର ସନ୍ଧି ପୂଜା ମଧ୍ୟ କରାଯିବ ଏବଂ ଯାହା ରୀତିନୀତି ପରମ୍ପରା ମୁତାବକ ପୂଜା ମଣ୍ଡପ ଗୁଡ଼ିକରେ ରୀତିନୀତି ସହକାରେ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ମଣ୍ଡପ କର୍ମକର୍ତ୍ତା ଯେଭଳି ଭାବେ ପୂଜା ଆୟୋଜନ କରାଯାଏ ପ୍ରତିବର୍ଷ, ଏ ବର୍ଷ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଫିକା ରହିଛି ପ୍ରସ୍ତୁତି ଏବଂ
ତେବେ ଯେଉଁ କଟକଣା ଗୁଡ଼ିକ ଲଗାଯାଇଥିଲା ଶକ୍ତି, ସେଇ ଅନୁସାରେ ହିଁ ମଣ୍ଡପ ଗୁଡ଼ିକରେ ମାଙ୍କୁ ପୂଜା କରାଯାଉଛି।